ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସଂଗ୍ରାମୀ ଅଭିନନ୍ଦନ ସହ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଥରେ ମନେ ପକାନ୍ତୁ ଅତୀତକୁ, ସେହି ସଂଗ୍ରାମୀମାନଙ୍କର ବଳିଦାନକୁ ଏବଂ ଆଗକୁ ବଢ଼ିବାକୁ ସାହସ ସଞ୍ଚୟ କରନ୍ତୁ, ଏ ଦେଶ ମାଟିର ସେବା କରନ୍ତୁ। ଏ ଦିବ୍ୟ ସନ୍ତ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 15/8/2018 ବୁଧବାର, ଶ୍ରାବଣ ମାସର 24 ଦିନ। ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 26ରେ, ସୂର୍ଯ୍ୟାସ୍ତ ଯାଉଛନ୍ତି 6ଟା 14ରେ। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 9ଟା 44ରୁ 11ଟା 25 ପର୍ଯ୍ୟନ୍ତ। ଆଜିର ରାହୁ କାଳର ଆରମ୍ଭର ସମୟ 11ଟା 51ରୁ 1ଟା 26 ପର୍ଯ୍ୟନ୍ତ। ତା ଭିତରେ ଖରାପ ବା ଭଲ କାର୍ଯ୍ୟ ନ କରିବା ଉଚିତ ରହିବ। ଆଜି ବୃଷ ରାଶି ପାଇଁ ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏଇ ରାଶିମାନେ ଟିକେ ସତର୍କ ରହିବା ଦରକାର ଆଉ ଟିକେ ସଜାଗ ରହିବା ଦରକାର। ଏ ତ ଥିଲା ଆଜିର ପଞ୍ଜିକା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଟିକିଏ ଭଲ ଦିନ ରହିବ ନାହିଁ। ଆଜିର ଦିନରେ ଶତ୍ରୁମାନେ ବୃଦ୍ଧି ପାଇବେ ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ଅନ୍ୟମାନେ ଶତ୍ରୁତା ଆଚରଣ କରିବେ। ଗୃହ ଶତ୍ରୁଠୁ ଆରମ୍ଭ କରି, ପାରିବାରିକ ଶତ୍ରୁଠୁ ଆରମ୍ଭ କରି ବାହ୍ୟ ଶତ୍ରୁ ପର୍ଯ୍ୟନ୍ତ ଆପଣଙ୍କ ପରିବାର ପାଖରେ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ରହିବ ଶତ୍ରୁମାନଙ୍କର। ଶତ୍ରୁମାନେ ବିରୁଦ୍ଧାଚରଣ କରିବେ କୌଣସି ଜମିବାଡ଼ିକୁ କେନ୍ଦ୍ର କରିକି କିମ୍ବା ଏକ ଦୀର୍ଘ ଦିନର ବିବାଦକୁ କେନ୍ଦ୍ର କରିକି। ଏକ ସଂଘବଦ୍ଧ ଭାବରେ ଆପଣଙ୍କ ବିରୁଦ୍ଧରେ କିଛି ଚକ୍ରାନ୍ତ କରାଯିବ, ସେ ଚକ୍ରାନ୍ତର ଶିକାର ଆପଣ ହେଇପାରନ୍ତି। ଏଇ କଥା କର୍ମକ୍ଷେତ୍ର ପାଇଁ ମଧ୍ୟ ଆପ୍ଲିକେବୁଲ୍ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ ହେଇପାରେ। ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇପାରେ। କୌଣସି ଜାଗାରେ ପଇସା ପତ୍ର ଅଟକିକି ରହିଯାଇପାରେ, ଯେଉଁଥିପାଇଁ ଆପଣ ସମସ୍ୟାରେ ପଡ଼ିବେ। ନୂତନ ସମ୍ପର୍କ ଆଜିର ଦିନରେ ଆରମ୍ଭ କରିବା ଏତେ ଭଲ ରହିବନି ଆପଣଙ୍କ ପାଇଁ। ଦିନଟି ଟିକେ ଜଗିକିରି କାଟିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନ ରହିବ, ଗୋଟେ ରିଲିଜିୟସ୍ ଡେ ରହିବ। ଆପଣଙ୍କ ପାଇଁ କିଛି ଶୁଭ ଖବର ଆଜି ସକାଳୁ ଅପେକ୍ଷା କରିଛି। କିଛି କର୍ମପ୍ରାପ୍ତିର ଦିଗ ମଧ୍ୟ ଆଜି ଉନ୍ମୋଚିତ ହେଉଛନ୍ତି ଆପଣଙ୍କ ପାଇଁ। ନୂଆ କର୍ମ ପ୍ରାପ୍ତି ଆପଣଙ୍କର ହେଇପାରେ। ବିଦେଶରେ ରହୁଥିବା ଆପଣଙ୍କ ଭାଇ କିମ୍ବା ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ଆଜିର ଦିନଟି ଅତି ଉତ୍ତମ ରହିବ। ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଆଜିର ଦିନରେ ଯଦି ଆପଣ ପାର୍ଟନରସିପ୍ର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଥିରେ ମଧ୍ୟ ଭଲ ଲାଭ ଆପଣ ପାଇବେ ଏବଂ ବିଦେଶ ଯାତ୍ରାର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ନୂଆ ଯାନବାହନ କିଣିବାର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଦୀର୍ଘ ଦିନର କୌଣସି ଏକ ବିବାଦ ଆଜିର ଦିନରେ ଅନ୍ତ ହେବାର ସମ୍ଭାବନା ରହିଛନ୍ତି। ଦିନଟିକୁ ଆପଣ ଯେତେ ଭଲ କାମରେ ୟୁଟିଲାଇଜେସନ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସାଥ ଦେବ ଆଜିର ଦିନରେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ରୋମାଣ୍ଟିକ୍ ଡେ ରହିବ। ନୂତନ ସମ୍ପର୍କ କିଛି ଆରମ୍ଭ କରିବାର ଦିନଟିଏ ରହିବ ଏବଂ ଆଜିର ଦିନରେ ଆପଣ ଯାନବାହନ ସୁଖଠୁ ଆରମ୍ଭ କରିକି ଉପହାର ଉପଢୌକନର ସୁଖ ଏବଂ ବସ୍ତ୍ର, ଅଳଙ୍କାର, ଆଭୂଷଣ ଆଦି ସୁଖ ଅନୁଭବ କରିବେ। ଆଜି କେହି ଆପଣଙ୍କୁ ଉପହାର ଦେବ, ଆଉ ଦାମୀ ଉପହାର ହେଇପାରେ କିମ୍ବା ଆପଣଙ୍କ ମନଲାଖି ଉପହାର ହେଇପାରେ। କିଛି ପୈତୃକ ସମ୍ପତ୍ତି ବା ପୈତୃକ ଧନ ପ୍ରାପ୍ତିର ଦିନ ଆଜି ରହିଛନ୍ତି ଏବଂ ଆଜି ଆପଣଙ୍କ ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଅନାୟାସରେ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ସେଇଥିରେ ଆପଣ ସଫଳତା ହାସଲ କରିବେ। ଆପଣଙ୍କ ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜିର ଦିନରେ ନିଶ୍ଚିତ ଭାବରେ ଭଲରେ ଭଲରେ ଆପଣଙ୍କର ହେଇଯିବ। ଏବେ ସମୟ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସାହାଯ୍ୟ ଏବଂ ସହଯୋଗର ଦିନ ରହିବ। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। କିଛି କର୍ମୀ ଆପଣଙ୍କ ଯେଉଁମାନେ ବିରୁଦ୍ଧାଚରଣ କରୁଥିଲେ, ଆଜି ସେମାନେ ଆପଣଙ୍କ ସପକ୍ଷକୁ ପଳାଇ ଆସିବେ ଏବଂ ଆପଣଙ୍କ ପାଇଁ ଆଶୀର୍ବାଦ ରହିବ ଆପଣଙ୍କ ବାପାଙ୍କର, ଆଶୀର୍ବାଦ ରହିବ ଈଶ୍ୱରଙ୍କର, କାରଣ ରବି ଆପଣଙ୍କର ଆଜି ସପୋର୍ଟରେ ରହିବେ। ଯେଉଁମାନେ ଲୟର ଅଛନ୍ତି, ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗଟି ମଧ୍ୟ ବହୁତ ବଢ଼ିଆ ରହିବ। ଅର୍ଥ ପ୍ରାପ୍ତିର ସମସ୍ତ ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ପଡ଼ି ରହିଥିବା ଅର୍ଥକୁ ଆଜିର ଦିନରେ ପାଇବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ତାହା ଆପଣ ପାଇବେ। ଏବଂ ଆଜିର ଦିନରେ ଯଦି ଆପଣ ବାହାରକୁ ବୁଲି ଯିବାକୁ ଚାହୁଁଛନ୍ତି କୌଣସି କର୍ମପ୍ରାପ୍ତିର ସନ୍ଧାନରେ, ତେବେ ନିଶ୍ଚିତ ବାହାରି ଯାଆନ୍ତୁ, ଆପଣ ସେଇଥିରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତେଣୁକରି ଦିନଟିକୁ ଯଦି ଭଲ କାମରେ ଆପଣ ୟୁଟିଲାଇଜେସନ୍ କରିବେ, ସେଇ କଥାଟି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଜାଣିବା ଏବେ ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ ପିତୃ ବିରୋଧୀ ଦିନଟିଏ। ଆପଣ ବାପାଙ୍କ ସହିତ ମତଭେଦ, ମତ ମତାନ୍ତର ହେଇପାରେ। ସାନ ଭାଇ ସହିତ ମତଭେଦ, ମତ ମତାନ୍ତର ହେଇପାରେ।
ଆର୍ଥିକ ସ୍ଥିତି ଭଲ ରହିବ, ଅର୍ଥ ପ୍ରାପ୍ତି ବିଭିନ୍ନ ଆଡ଼ୁ ରହିବ। ସ୍ୱାସ୍ଥ୍ୟ ଏତେ ସୁନ୍ଦର ରହିବନି, ଦୁର୍ବଳ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଇନଡାଇଜେସନଠୁ ଆରମ୍ଭ କରିକି ଗ୍ୟାଷ୍ଟ୍ରିକ୍ ସମସ୍ୟା ଆଜିର ଦିନରେ ଦେଖାଦେଇପାରେ। ବ୍ୟକ୍ତିଗତ ଜୀବନରେ କିଛି ନୂଆ ସମ୍ପର୍କ ଆପଣଙ୍କର ତିଆରି ହୋଇପାରେ, କିନ୍ତୁ ଆଜିର ଦିନରେ ଆପଣ ପତି ପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ, ମତ ମତାନ୍ତର ଘଟିପାରେ, ଜଗିକରି ଚାଲିବା ଦରକାର। ଏବେ ସମୟ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଲେ ମଧ୍ୟ ଆଜିର ଦିନକୁ ଯେତେ ଆପଣ ଜଗିକରି କାଟିବେ ସେତେ ଭଲ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ପରିବାରରେ ହସ ଖୁସି ଉଲ୍ଲାସ ଦେଖାଦେବ। କର୍ମକ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତିର ଦିନ ରହିବ। ଆପଣଙ୍କର ସହକର୍ମୀଙ୍କଠୁ ଆରମ୍ଭ କରିକି ଆପଣଙ୍କ ବସ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିନ୍ତୁ କିଛି ଲୋକ ଆପଣଙ୍କ ବିରୁଦ୍ଧାଚରଣ କରିବେ, ଯେଉଁମାନେ ଆପଣଙ୍କ ମୁହଁରେ ଆପଣଙ୍କୁ ସପୋର୍ଟ କଲା ଭଳି ଲାଗିବ, ସେମାନେ ପଛରେ ଆପଣଙ୍କ ବିରୁଦ୍ଧାଚରଣ କରିବେ। ଆଜି ଏମିତି କିଛି ଡିସିସନ୍ ଆପଣ ଭୁଲ ଡିସିସନ୍ ନେବେ, ଯେଉଁଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ପଶ୍ଚାତାପ କରିବାକୁ ବାଧ୍ୟ କରିବ। ଆର୍ଥିକ ଦିଗଟି ଦେଖିଲେ ଆପଣ ଅର୍ଥ ପ୍ରାପ୍ତିର ଦିନ ରହିଥିଲେ ମଧ୍ୟ ଯେତିକି ଲାଭ ଆଶା କରିକି ଆପଣ ଯାଇଥିବେ ସେତିକି ଲାଭ କରିବେନି। ଅର୍ଥାତ୍ ଆସୁଥିବା ଅର୍ଥ ଅଧା ବାଟରୁ ବାଟମାରଣା ହେବାର ବହୁତ ସାରା ସମ୍ଭାବନା ରହିଛନ୍ତି। ଏବେ ସମୟ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ତ କିଛି ଝଡ଼ ଉଠିପାରେ। ଆପଣଙ୍କ ନାଁରେ କିଛି କଥା ଉଠିପାରେ ବା ଆପଣଙ୍କ ପତ୍ନୀଙ୍କ ସହିତ ଆପଣଙ୍କର ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତର ଘଟିପାରେ। ବଡ଼ ଭଉଣୀଙ୍କ ସହିତ କଳି ଝଗଡ଼ା ହେଇପାରେ, ମାଙ୍କ ସହିତ କଳି ଝଗଡ଼ା ହେଇପାରେ। ତେଣୁ ଦିନଟିକୁ ଆପଣ ଯେତେ ଜଗିକିରି କାଟିବେ, ବାକ୍ ସଂଯମ ଆଚରଣ କରିବେ, ସେତେ ଭଲ ରହିବ। କର୍ମଜୀବନ ଗତକାଲି ଭଳି ରହିବ ବା ବିଗତ ଦିନ ଭଳି ରହିବ, ନା କିଛି ପରିବର୍ତ୍ତନ ହେବ, ନା କିଛି ଖରାପ ହେବ, ନା କିଛି ଭଲ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଆର୍ଥିକ ଦୃଷ୍ଟିରୁ ଗୋଟେ ବର୍ବାଦର ଦିନ ରହିବ। ଯେଉଁଥିରେ ବି ଆପଣ ଅର୍ଥର ବିନିଯୋଗ କରୁଛନ୍ତି, ସେ ଦିଗଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖରାପ ଦିଗ ସାବିତ ହେବ ବା ପ୍ରମାଣିତ ହେବ, ଯାହାକୁ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଭୁଲ ଥିଲା ବୋଲି ଭାବିବେ। ପ୍ରେମ ପ୍ରଣୟ କ୍ଷେତ୍ରରେ ତ ଦିନଟିକୁ ଆଭଏଡ଼ କରିବା ନିଶ୍ଚିତ ଭାବରେ ଦରକାର। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ଭାଇ ଭାଇ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ କଳହ ଦେଖାଦେଇପାରେ। ଆପଣଙ୍କ କଥାର ଭୁଲ ଅର୍ଥ କରାହେବ, ଆପଣଙ୍କ କଥାକୁ ଭୁଲ ଅର୍ଥରେ ନିଆହେବ ଏବଂ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାହେଇପାରେ। ତେଣୁକରି ଆପଣ ଭାବି ଚିନ୍ତି ଆଜି କୌଣସି ନିଷ୍ପତ୍ତି ନେବା ଦରକାର। ଆର୍ଥିକ ସ୍ଥିତି ଭଲ ରହିବ। ବିଶେଷ କରି ଯେଉଁମାନଙ୍କର ବିଜନେସ୍ ଯାନବାହନ ରିଲେଟେଡ୍, ଗାଡ଼ି ହେଲା କିମ୍ବା ଯେଉଁମାନଙ୍କର ବିଜନେସ୍ ରଡ୍, ଗୋଡ଼ି, ସିମେଣ୍ଟ, ଯେଉଁଟା ଘର ତିଆରି କାମ ପାଇଁ ହେଲା, ସେମାନେ ଆଜିର ଦିନରେ ବିଶେଷ ଲାଭବାନ ହେଉଛନ୍ତି। ଆଜିର ଦିନରେ ବାହାର ଲୋକ ଆପଣଙ୍କୁ ଭଲ ଲାଗିବେ, ଘର ଲୋକ ଆପଣଙ୍କୁ ବିରୁଦ୍ଧାଚରଣ କଲା ଭଳି ଲାଗିବ। ତେଣୁ ଦିନଟିକୁ ଗୋଟେ ବାଲାନ୍ସ କରିକି ବାକ୍ ସଂଯମ ଆଚରଣ କରିକି କାଟିବା ଠିକ୍ ରହିବ। ଏବେ ସମୟ ଜାଣିବା ଧନୁରାଶିର ମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଜନ୍ମ ଶନି ତ ଆପଣଙ୍କର ଚାଲିଛନ୍ତି, କିନ୍ତୁ ଜନ୍ମ ଶନି ପରେ ମଧ୍ୟ ଆପଣଙ୍କର ଗ୍ରହ ଉପରେ ଯେଉଁ ଗ୍ରହମାନେ ପ୍ରଭାବ ପକାଉଛନ୍ତି, ବହୁତ tarot card, the card of hierophant ଆପଣଙ୍କ ପାଇଁ ଶୋ କରୁଛନ୍ତି। ଆଜିର ଦିନରେ କୌଣସି ଜଣେ ବିଜ୍ଞ ବ୍ୟକ୍ତି, କୌଣସି ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତିର ହାତ ବଢ଼େଇ ପାରନ୍ତି। ପାରିବାରିକ ଜୀବନରେ ଆପଣ ଏକ ମଧୁର ମୁହୂର୍ତ୍ତ ଆଜି ପାଇବେ, ଯେଉଁ ମୁହୂର୍ତ୍ତକୁ ଆପଣ ନ ଛାଡ଼ିବା ଆପଣଙ୍କ ପାଇଁ ଉଚିତ ରହିବ। ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଆଜି ଦିନଟି ତ ବହୁତ ଉନ୍ନତି କରିବେ। ଅନେକ ସହଯୋଗୀ ସେମାନେ ନିଶ୍ଚିତ ଭାବରେ ପାଇବେ। ଯେଉଁମାନଙ୍କର କାର୍ଯ୍ୟ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ, ଯେଉଁମାନେ ଅନ୍ୟକୁ ଏଣ୍ଟରଟେନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆ ରହିବ। ଯେତେ ବଢ଼ିଆ ସେ ଦିନର ୟୁଟିଲାଇଜେସନ୍ କରିବେ, କାରଣ ଆଜି ଦିନଟି ଅର୍ଥପ୍ରାପ୍ତି ପାଇଁ ମଧ୍ୟ ବାଧକ ନୁହେଁ। ସମୟ ଏବେ ଜାଣିବା ମକର ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ, ଆପଣ ନିଜ ଡିସିସନ୍ ନିଜ ଉପରେ ମୋଟେ ଛାଡ଼ନ୍ତୁନି, ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ଡିସିସନରେ ଭାଗ ଦିଅନ୍ତୁ। କିଛି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ନିଜ ପତ୍ନୀଙ୍କ ପରାମର୍ଶ ନେଇପାରିବେ, ବାପାଙ୍କ ପରାମର୍ଶ ନେଇପାରିବେ, ଭାଇଙ୍କ ପରାମର୍ଶ ନେଇପାରିବେ। ଆଜିର ଦିନରେ ନିଜେ ଯାହା ଡିସିସନ୍ ନେବେ ସେଇଟା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ ଏବଂ ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ ବା ଉପଦେଶ ନେଇ ଯେଉଁ ଡିସିସନ୍ ନେଉଛନ୍ତି, ସେ ଡିସିସନ୍ଟି ଆପଣଙ୍କ ପାଇଁ ଠିକ୍ ରହିବ। କାରଣ ଆପଣଙ୍କର ଲଗ୍ନସ୍ଥ କେତୁ ଆପଣଙ୍କୁ ଗୋଟେ ବିଚାର ଶୂନ୍ୟ ମସ୍ତିଷ୍କ କରିକି ତୋଳିଦେବ। ଆର୍ଥିକ ଦିଗରେ ଅର୍ଥ ବାଧକ ସାଜିପାରେ, କିନ୍ତୁ ବେଶୀ ସମୟ ପାଇଁ ନୁହେଁ।
ପୁଣି ଉନ୍ମୁକ୍ତ ହେବ ରାସ୍ତା। ପତ୍ନୀଙ୍କର ବିଚାର ଆପଣଙ୍କ ପାଇଁ ବେଶୀ ଭଲ ସାବିତ ହେବ। ଯାହା କରୁଛନ୍ତି ପତ୍ନୀଙ୍କର ବିଚାର ବିମର୍ଶ କରି କରନ୍ତୁ, ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। କିଛି ନୂତନ ସମ୍ପର୍କ ଆଜି ତିଆରି ହୋଇପାରେ ଏବଂ ଅନମ୍ୟାରିଡ୍ କପଲଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଉଚ୍ଚ ଜାଗାକୁ ମୋଟେ ବି ଚଢ଼ିବେନି, ଉଚ୍ଚ ଜାଗାରୁ ପତନର ଭୟ ରହିଛନ୍ତି। କୌଣସି ରିସ୍କର କାମ ଆଜି କରିବେ ନାହିଁ। ରିସ୍କ ନେଇ କିଛି ବି କାର୍ଯ୍ୟ ଆପଣ ଆଜିର ଦିନରେ କରିବେ ନାହିଁ, ସେଇ କଥାଟି ଆପଣଙ୍କ ପାଇଁ ଠିକ୍ ରହିବନି। ଆଜିର ଦିନରେ ଯାନବାହନଠୁ ମଧ୍ୟ ଦୂରେଇକି ରହିବା ଭଲ। ଦୂରସ୍ଥାନକୁ ଯାତ୍ରା କରିବା ନ କରିବା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କରେଣ୍ଟ ଠାରୁ ଦୂରେଇକି ରହିବେ, ଫାୟାର ବା ଅଗ୍ନି ଠାରୁ ଦୂରେଇକି ରହିବେ, ୱାଟର ପାଣି ଠାରୁ ଦୂରେଇକି ରହିବେ, କାରଣ ୱାଟର ଫାୟାର ଦୁଇଟି ଯାକ ଆପଣଙ୍କ ପାଇଁ ଆଜି ବିରୁଦ୍ଧାଚରଣ କରୁଛନ୍ତି। ଆଜିର ଦିନରେ ଆପଣ ଯଦି କୌଣସି ଲାଭଜନକ ବେପାରରେ ମଧ୍ୟ ମନୋନିବେଶ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଦିନଟିକୁ ଜଗିକିରି କାଟିବା ଭଲ। ବ୍ୟକ୍ତିଗତ ଜୀବନରେ ଆପଣ କିଛି ଗୋଟେ ଫ୍ରେସର ଭିତରେ ଆଜିର ଦିନକୁ ବିତେଇ ପାରନ୍ତି। ଏବେ ସମୟ ଜାଣିବା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା ପାଇଁ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ଦିନଟା ଗୋଟେ ମିକ୍ସଡ ରହିବ, ମାନେ ଯେତିକି ଭଲ ରହିବ ସେତିକି ଖରାପ ମଧ୍ୟ ରହିବ। ଅର୍ଥ ପ୍ରାପ୍ତି ପ୍ରଚୁର ରହିବ, ଅନେକ ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଏମିତି ଖର୍ଚ୍ଚ ହେଇଯିବ ତାକୁ ଆପଣ ମୋଟେ ବି ଜାଣିପାରିବେନି, ଠିକ୍ ବାଟରେ ଆପଣ ବିନିଯୋଗ କରିପାରିବେନି। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଆପଣ, ପାର୍ଟନର ଆପଣଙ୍କ ବିରୁଦ୍ଧାଚରଣ ନ କଲେ ମଧ୍ୟ ଏମିତି କିଛି କାର୍ଯ୍ୟ ଆପଣଙ୍କର ପାର୍ଟନରଙ୍କର ଆପଣଙ୍କୁ ବାଧା ଦେବ ବା ଆପଣଙ୍କ ମନରେ ଆଘାତ ଦେବ। ଆପଣଙ୍କ ବିରୁଦ୍ଧରେ ହେଉଥିବା ହୀନ ଚକ୍ରାନ୍ତର ସୁରାଗ ବା ସେ ଖବର ଆପଣଙ୍କ ପାଖରେ ଆଜି ଅଟୋମେଟିକ୍ ପହଞ୍ଚିଯିବ ଏବଂ ଆପଣ ସତର୍କ ହେଇଯିବେ, ସଜାଗ ହେଇଯିବେ। ବିରୋଧୀମାନେ ବହୁତ ପାୱାରଫୁଲ୍ ହେଲେ ମଧ୍ୟ ସେମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ସମସ୍ତ ବିପଦରୁ ନିଶ୍ଚିତ ଭାବରେ ଦୂରେଇ ଯିବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବିଶେଷ ଭାବରେ ଭଲ ଦିନ ସାବିତ ହେବ। ଯେକୌଣସି ଭଲ କାର୍ଯ୍ୟ ଆପଣ ଆଜିର ଦିନରେ କରିପାରିବେ। ଅନ୍ତିମ ସମୟ ଆସିଛି କାର୍ଯ୍ୟକ୍ରମର। ଆଜି ଜାଣିବେ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ମକର ରାଶିରେ କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, କର୍କଟ ରାଶିରେ ରାହୁ ଆଉ ରବି। ତେଣୁକରି ପ୍ରତିକାରର ଆବଶ୍ୟକତା ରହିଛି। ସକାଳୁ ଉଠି ଯାଆନ୍ତୁ, ଝଡ଼ା ତୁଳସୀ ପତ୍ର ଗୋଟିଏ ଗଛ ମୂଳକୁ ପଳାନ୍ତୁ, ତିନୋଟି ଗଛ ଏମିତି କଲେକ୍ସନ କରିଦିଅନ୍ତୁ, ତିନୋଟି ଗଛ ବୁଲିବେ, ପ୍ରତିଟି ଗଛ ମୂଳେ ଯେତିକି ଝଡ଼ା ତୁଳସୀ ପତ୍ର ପଡ଼ିଥିବେ ସେ ତୁଳସୀ ପତ୍ରକୁ ସଂଗ୍ରହ କରନ୍ତୁ, ତାକୁ ବଢ଼ିଆ ସେ ଧୋଇ ଦିଅନ୍ତୁ। ଗୋଟେ ତୁଳସୀ କାଠି ନିଅନ୍ତୁ, ସେ ତୁଳସୀ କାଠିରେ ପ୍ରତ୍ୟେକ ପତ୍ର ଉପରେ ରାମ ଲେଖନ୍ତୁ ଏବଂ ସେ ପତ୍ର ସବୁଙ୍କୁ ନେଇ ବଜରଙ୍ଗ ବାଲିଙ୍କୁ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଇଏ ସମସ୍ତ ଗ୍ରହର ପ୍ରଭାବ, ଖରାପ ପ୍ରଭାବ ଯାହା ବି ଥିବ ଦୂରେଇ ଯିବ। ଶେଷରେ ଅନୁରୋଧ କରିବି ସେୟାର କରିବାକୁ, ଲାଇକ୍ କରିବାକୁ ଏବଂ ଭଲ ପାଇବାକୁ। ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।